ଭାରତ ପାକିସ୍ତାନ ବିବାଦ ନେଇ ବିଦେଶ ସଚିବ ମାର୍କୋ ରୁବିଓ ମଧ୍ୟ ସୋସିଆଲ ମିଡିଆ ଏକ୍ସରେ ସୂଚନା ଦେଇଥିଲେ, ଯେଉଁଥିରେ ସେ ଲେଖିଥିଲେ ଯେ ଗତ 48 ଘଣ୍ଟା ମଧ୍ୟରେ ଉପରାଷ୍ଟ୍ରପତି ଜେଡି ଭାନ୍ସ, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଭାରତର ଅଜିତ ଡୋଭାଲ ଏବଂ ଅସୀମ ଅଲିଙ୍କ ସମେତ ବରିଷ୍ଠ ଭାରତୀୟ ଏବଂ ପାକିସ୍ତାନ ଅଧିକାରୀଙ୍କ ସହ ଯୋଗାଯୋଗ କରିଛୁ। ଏହାପରେ ଭାରତ ଏବଂ ପାକିସ୍ତାନ ସରକାର ତୁରନ୍ତ ଯୁଦ୍ଧ ବିରତି ପାଇଁ ରାଜି ହୋଇଛନ୍ତି ଏବଂ ଏକ ନିରପେକ୍ଷ ସ୍ଥାନରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ଆରମ୍ଭ କରିବାକୁ ରାଜି ହୋଇଛନ୍ତି। ଶାନ୍ତିର ପଥ ବାଛିବାରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ସରିଫଙ୍କ ଜ୍ଞାନ, ବିଚକ୍ଷଣତା ଏବଂ ରାଜନୀତିଜ୍ଞତା ପାଇଁ ଆମେ ସେମାନଙ୍କୁ ପ୍ରଶଂସା କରୁଛୁ ବୋଲି ସେ କହିଛନ୍ତି। ସେହିପରି ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି, ଭାରତ ଏବଂ ପାକିସ୍ତାନ ଆଜି ଗୁଳିମାଡ଼ ଏବଂ ସାମରିକ କାର୍ଯ୍ୟାନୁଷ୍ଠାନ ବନ୍ଦ କରିବା ପାଇଁ ଏକ ବୁଝାମଣା ଉପରେ କାର୍ଯ୍ୟ କରିଛନ୍ତି। ଭାରତ ନିରନ୍ତର ଭାବରେ ସମସ୍ତ ପ୍ରକାର ଆତଙ୍କବାଦ ବିରୋଧରେ ଏକ ଦୃଢ଼ ଏବଂ ଅସାଧୁ ମନୋଭାବ ବଜାୟ ରଖିଛି। ଏଇ ଆଜି ସକାଳେ ଆମେରିକା ବିଦେଶ ସଚିବ ରୁବିଓଙ୍କ ସହିତ ଆଲୋଚନା ହୋଇଛି। ଭାରତର ଆଭିମୁଖ୍ୟ ସର୍ବଦା ଦାୟିତ୍ୱପୂର୍ଣ୍ଣ ରହିଛି ବୋଲି ଏସ୍ ଜୟଶଙ୍କର କହିଛନ୍ତି।
जम्मू कश्मीर और बाकी इलाकों में कायम किया। अब मौजूदा जम्मू कश्मीर की हुकूमत की अब जिम्मेदारी बनती है कि जहाँ जहाँ नुकसान हुआ है, नुकसान का हम मुआयना करें। कई दिनों से अब हवाई अड्डा हमारा बंद रहा है। उम्मीद करते हैं कि सीज़ फायर के बाद दोबारा हवाई अड्डा खुलेगा और हमारे जो यहाँ से हाजी हज करने के लिए जिनको निकलना था, हम भेज नहीं पाए। इंशाल्लाह जैसे ही हवाई अड्डा खुल जाता है तो हम दोबारा हमारे अपने हाजियों को यहाँ से रवाना करना शुरू कर दें।
अच्छी डेवलपमेंट है। मुझे लगता है इसमें भारत ने कंडीशन रखी है कि जो टेररिज्म है पाकिस्तान उसको बंद करेगा। इसीलिए जो ये कहा गया है भारत की तरफ से कि any act of terror will be act of war. So मुझे लगता है यूएसए इसमें मध्यस्थता कर रहा था, यूएसए बीच में पड़ा था और बातचीत कर रहा था उनके फॉरेन सेक्रेटरी और जो उनके फॉरेन मिनिस्टर हैं, तो इसीलिए वो एग्रीमेंट हुआ है। और इशाक डार जो डिप्टी प्राइम मिनिस्टर हैं पाकिस्तान के, उसने भी इसको कंफर्म किया है।
Peace is essential. We need to have more details. But I'm very glad India never wanted a long-term war. What India wanted was indeed to teach the terrorists a lesson. I believe that lesson has been taught. The other details are not yet clear. Let's find out more.
Sukanta Routray ରହିଛନ୍ତି ବରିଷ୍ଠ ସହଯୋଗୀ, ଲଗାତାର ଭାବେ ଏ ଖବରକୁ ନେଇ ସେ ବିଶ୍ଳେଷଣ କରୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ଯେତିକି ଅପଡେଟ୍ ଆସିଛି ଯେ ବଡ଼ ବଡ଼ କଥା ଏହା ହେଉଛି ଯେ ଅସ୍ତ୍ର ବିରତି ବର୍ତ୍ତମାନ ଘୋଷଣା କରାଯାଇଛି, ଦୁଇ ଦେଶ ମଧ୍ୟରେ ଯୁଦ୍ଧ ବିରତି ଘୋଷଣା କରାଯାଇଛି। ସୁକାନ୍ତ, କ'ଣ ଅନୁମାନ କରୁଛନ୍ତି ଆଗକୁ କ'ଣ ହେବ? ଆପଣଙ୍କୁ ଲାଗୁଛି ପାକିସ୍ତାନ ଯେଉଁ ଯେଉଁ ଘଟଣା ଘଟେଇଛି ପୂର୍ବରୁ, ଯାହାକୁ ନେଇକି ସେ ବେଶୀ ଚର୍ଚ୍ଚାରେ, ଆତଙ୍କବାଦ ବନ୍ଦ ହେବ?
ନାଇଁ, ଦେଖନ୍ତୁ, ଏଥିରେ ଦୁଇଟି ଦିଗ ଅଛି। ପ୍ରଥମ କଥା ହେଉଛି ଏଇ ଯେଉଁ ସିଜଫାୟାର ହେଲା, ସେ ସିଜଫାୟାର କାହିଁକି ଏତେ ଜଲ୍ଦି ମାତ୍ର 4 ଦିନ ଭିତରେ ରାଜି ହେଲା ପାକିସ୍ତାନ? ଡେଫିନେଟଲି ତା ପଛରେ କିଛି କାରଣ ରହିଛି। ଗୋଟେ କଥା ହେଉଛି ଯେ ପାକିସ୍ତାନକୁ ଯେଉଁମାନେ ଗଛରେ ଚଢ଼େଇଥିଲେ, ପର୍ଟିକୁଲାରଲି ଚାଇନା ଆଉ ତୁର୍କୀ, ସେଥିରେ ସେମାନେ ପାକିସ୍ତାନ ରିଅଲାଇଜ୍ କଲା ଯେ ଚାଇନା ଠାରୁ ଯେଉଁ ସବୁ ୱିପନ୍ସ ଆସିଛି ଆଣିଛି, ସେଟା ଭାରତର ଯେଉଁ ୱିପନ୍ ସିଷ୍ଟମ ଠାରୁ ନିକୃଷ୍ଟ ଅଛି, ଅର୍ଥାତ୍ ସେମାନେ ଭାରତ ଆଗରେ ସେମାନେ ଟିକି ପାରୁନାହାନ୍ତି। ଦ୍ୱିତୀୟରେ ଯେଉଁ ଡ୍ରୋନ୍ ସବୁ ଆଣିଥିଲା ତୁର୍କୀ ଠାରୁ, ସେ ଡ୍ରୋନ୍କୁ କିଭଳି ଭାବରେ ଭାରତର ଏୟାର ଡିଫେନ୍ସ ସିଷ୍ଟମ ମାରିକି ତଳେ ପକେଇଲେ ବା ଚୁରମାର କଲେ, ସେଇଟା ମଧ୍ୟ ସାମ୍ନାକୁ ଆସିଲା। ତେଣୁ ଯେତେବେଳେ ସେମାନେ ଦେଖିଲେ ଯେ କାଫି ସୁପରିୟର ଡିଫେନ୍ସ ପାୱାର ହେଉଛି ଭାରତର, ସେତେବେଳେ କେଉଁଠି ନା କେଉଁଠି ସେମାନେ ରିଥିଙ୍କ କରିବା ପାଇଁ ବାଧ୍ୟ ହେଲେ। ଦ୍ୱିତୀୟ କଥା ହେଉଛି ଯେ ଆମେରିକାର ଯେଉଁ ଇଣ୍ଟରେଷ୍ଟ ଅଛି, ଆମେରିକାର ଇଣ୍ଟରେଷ୍ଟ ମଧ୍ୟ ଡେଫିନେଟଲି ସାଉଥ ଏସିଆରେ ରହୁଛି। କାରଣ ଦେଖନ୍ତୁ, ଯଦି ପାକିସ୍ତାନ ଏବଂ ଭାରତ ଯୁଦ୍ଧ ମୁହାଁ ହେବେ, ଦୁଇ ଯାକ ନ୍ୟୁକ୍ଲିୟର ଷ୍ଟେଟ୍, ତାହେଲେ ଚାଇନା ଏଥିରେ କିଛି ଯେଉଁ ଦୁଇ ଜଣଙ୍କ କଳିରେ ଯେଉଁ ହାତ ସେକିବା ପାଇଁ ବା ରୁଟି ସେକିବା ପାଇଁ ଚେଷ୍ଟା କରିପାରେ ଚାଇନା। ତେଣୁ ସେଥିରେ ଚାଇନାକୁ କିଭଳି ଭାବରେ ଏଥିରୁ ଫାଇଦା ନ ମିଳିବ, ସେଥିପାଇଁ ମଧ୍ୟ ଆମେରିକାର ସେଇଟା ମଧ୍ୟ ଗୋଟେ ବଡ଼ କନସର୍ନ ଥିଲା। କାରଣ ଏଇ ମୌକାରେ ପାକିସ୍ତାନକୁ କିଛି ଚାଇନିଜ୍ ୱିପନ୍ସ ଯୋଗାଇବା ପାଇଁ ଚେଷ୍ଟା କରିଥାନ୍ତା। ତେଣୁ ଯେତେ ଜଲ୍ଦି ଏ ଯୁଦ୍ଧ ବନ୍ଦ ହେବ, ସେଥିପାଇଁ ଆମେରିକାର ଇଣ୍ଟରଭେନସନ୍ ରହିଲା।
ତୃତୀୟ କଥା ହେଉଛି ଯେଉଁଟା ଆପଣ କହୁଛନ୍ତି ଯେ ଟେରୋରିଜିମ୍ ଆକ୍ଟିଭିଟିଜ୍ ବର୍ତ୍ତମାନ ପାକିସ୍ତାନ କମେଇବ ନା ନାହିଁ, ସେଇଟା ହିଁ ସବୁଠୁ ବଡ଼ ପ୍ରଶ୍ନ ଅଛି। କାରଣ ଦେଖନ୍ତୁ, ଗତ ପୁରା 90sରୁ ଟିଲ୍ ନାଉ ଗତ 35 ବର୍ଷ 40 ବର୍ଷ ଧରିକି ଭାରତ ବିରୋଧରେ ଟେରୋରିଜିମକୁ ଗୋଟେ ବଡ଼ ଅସ୍ତ୍ର କରିଥିଲା ପାକିସ୍ତାନ। ତେଣୁ ସବୁବେଳେ by any how, by hook or crook ସବୁବେଳେ କିଭଳି ଭାବରେ ସୀମା ପଟୁ ସେମାନଙ୍କୁ ଇନଫିଲ୍ଟ୍ରେଟ୍ କରେଇକିରି ଏଠି ଟେରୋରିଜିମ୍ ଆକ୍ଟିଭିଟିଜ୍ କରିବ ଏବଂ ଭାରତର ଅର୍ଥନୀତିକୁ, ତାର ସାମାଜିକ ବ୍ୟବସ୍ଥାକୁ ବିଗାଡ଼ିବ, ଅର୍ଥନୀତିକୁ ବିଗାଡ଼ିବ, ତାର ଡିଫେନ୍ସକୁ କ୍ଷତି ପହଞ୍ଚେଇବ, ଏଇ ବ୍ଲୁ ପ୍ରିଣ୍ଟରେ ସେ କାମ କରୁଥିଲା। ତେଣୁ କେଉଁଠି ନା କେଉଁଠି ଭାରତର ସବୁବେଳେ ଟାର୍ଗେଟ୍ ଥିଲା କିଭଳି ଭାବରେ ପାକିସ୍ତାନର ଯେଉଁ ଟେରର ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ କିଭଳି ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିବା। କାରଣ ଯେତେବେଳେ ଭାରତ ବିରୋଧରେ କୌଣସି ଟେରୋରିଜିମ୍ ଆକ୍ଟିଭିଟିଜ୍ ହେଉଥିଲା, ସେତେବେଳେ ଭାରତ ଯେତେବେଳେ ଇଣ୍ଟରନ୍ୟାସନାଲ ବଡ଼ିଙ୍କ ଆଗରେ ତାଙ୍କର ବା UNSCରେ ଯେତେବେଳେ ତାଙ୍କର ଲିଷ୍ଟ ଦେଉଥିଲା, ତାକୁ ପାକିସ୍ତାନ ଗ୍ରହଣ କରୁନଥିଲା। ତେଣୁ ଏଇଟା ଗୋଟେ ମୌକା ଥିଲା। ଏଇ ମୌକାରେ ଯେହେତୁ ଆମର ସାଧାରଣ ଲୋକଙ୍କ ଉପରେ ଧର୍ମ ପଚାରିକିରି ତାଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ତେଣୁ ଏଇଟା ଗୋଟେ ମୌକା ଥିଲା ଯେଉଁଟାକୁ ବର୍ତ୍ତମାନ ଆମର ଯେ ସରକାର ଅଛନ୍ତି, ମୋଦି ସରକାର, ସେ ତାକୁ ପୁରା ହେଡନ୍ ନେଇଥିଲେ ଏବଂ ପାକିସ୍ତାନକୁ ବଡ଼ ସବକ ଦେଇଥିଲେ, ଯାହାର ବର୍ତ୍ତମାନ ରିଫ୍ଲେକ୍ସନ୍ ବର୍ତ୍ତମାନ ସାମ୍ନାକୁ ଆସିଛି ଏବଂ ଭାରତର ତାକତ, ମିଲିଟାରୀ ପାୱାର ବର୍ତ୍ତମାନ ସାରା ବିଶ୍ୱ ଦେଖିଛି ଏବଂ ପାକିସ୍ତାନ ମଧ୍ୟ ତାର ଯେଉଁ ମୁହଁତୋଡ଼ ଜବାବ ପାଇଛି।
ବିଲକୁଲ ସୁକାନ୍ତ, ଯେ ଆମ ପାଖରେ ପରମାଣୁ ବୋମା ରହିଛି, ବାରମ୍ବାର ଏ ଧମକ ପାକିସ୍ତାନ ଦେଉଥିଲା ଯେ ଆମେ ଏହାକୁ ପ୍ରଦର୍ଶନୀ ପାଇଁ ରଖିନାହୁଁ ଏବଂ ସେଥିପାଇଁ ଯେଉଁ ବାରମ୍ବାର ଧମକ ଆସୁଥିଲା, କିନ୍ତୁ ଭାରତ କ'ଣ କରିପାରେ, କେତେ ବଡ଼ ଜବାବ ଭାରତ ତରଫରୁ ମିଳିପାରେ, ଏକଥା ଏଇ 4 ଦିନରେ ସ୍ପଷ୍ଟ ହୋଇସାରିଛି। ଯେଉଁଥିପାଇଁ ପାକିସ୍ତାନର ଅନୁରୋଧ ଥିଲା ଆମେରିକା ନିକଟରେ ଯେ କି ସେମାନେ ମଧ୍ୟସ୍ଥତା କରନ୍ତୁ, ଅସ୍ତ୍ରବିରତି ହଉ, ଏବଂ ବର୍ତ୍ତମାନ ଅସ୍ତ୍ରବିରତି ହୋଇଛି, କିନ୍ତୁ ଭାରତ ଅନେକ ସର୍ତ୍ତ ରଖିଛି। ସେ ସର୍ତ୍ତ ଆଧାରରେ ହିଁ ଭାରତ ଏ ଅସ୍ତ୍ରବିରତିରେ ରାଜି ହୋଇଛି।